ତ୍ରାହି ପାଇବେନି ଆନ୍ତଃରାଜ୍ୟ ଅପରାଧୀ। ରାଜ୍ୟ ବାହାର ଜେଲରୁ ନିଆଯାଉଛି ତଥ୍ୟ। କ୍ରିମିନାଲଙ୍କ କେସ୍ ହିଷ୍ଟ୍ରି ଓ ଗତିବିଧି ଉପରେ ରହିଛି କଡ଼ା ନଜର। ଆଇନକୁ ହାତକୁ ନେଲେ ସିଧା ଏନକାଉଣ୍ଟର। ବାହାର ରାଜ୍ୟ ଓ କମିଶନରେଟ୍ ପୁଲିସର ଆଲୋଚନା। ଆଇନ କଡ଼ାକଡ଼ି କରିବାକୁ ସବୁ ଏସ୍ପିଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ରାଜଧାନୀ ଭିତରେ ପଶିଲା ହାତୀ। ଏମ୍ସ ହସ୍ପିଟାଲ ପାଖ କାଜୁ ଜଙ୍ଗଲରେ ରହିଥିବା ସୂଚନା। ବନ ବିଭାଗ ରଖିଛି ତୀକ୍ଷ୍ଣ ନଜର। ଜଙ୍ଗଲକୁ ଘୋଡ଼ାଇବା ପାଇଁ ଚାଲିଛି ଉଦ୍ୟମ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରାଯାଉଛି ସଚେତନ। ଭୟଭୀତ ନ ହେବାକୁ ଅପିଲ। ଖୋର୍ଦ୍ଧା ଜଙ୍ଗଲକୁ ଯିବାବେଳେ ଗୋଠ ଛଡ଼ା ହୋଇଛି ଦନ୍ତା। ଦିନ କେଇଟା ପରେ ଦୋଳ ପୂର୍ଣ୍ଣିମା। ଭକ୍ତଙ୍କ ସହ ଫଗୁ ଅବିର ଖେଳିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଆରମ୍ଭ ପ୍ରସ୍ତୁତି। ଦୋଳବେଦୀକୁ କରାଯାଉଛି ସୁସଜ୍ଜିତ। ଚାନ୍ଦୁଆ ଲଗାଇବା ପାଇଁ ସେଡ୍ ପ୍ରସ୍ତୁତ। ଆସନ୍ତା 14ରେ ଶ୍ରୀଜୀଉଙ୍କ ଅନୁଷ୍ଠିତ ହେବ ସୁନାବେଶ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ହେବ ସମାଗମ। ସଜାଗ ଶ୍ରୀମନ୍ଦିର ପ୍ରଶାସନ। ସମ୍ବଲପୁରରେ ପୁଲିସର ଏନକାଉଣ୍ଟର। ସିଟି ଷ୍ଟେସନ ନିକଟରେ ଗୋ ଚାଲାଣକାରୀଙ୍କୁ ପୁଲିସର ଫାୟାରିଂ। ଦୁଇ ଦୁର୍ବୃତ୍ତ ଆହତ। ବୁର୍ଲା ମେଡିକାଲରେ ଭର୍ତ୍ତି। ଗୋରୁ ଭର୍ତ୍ତି ଟ୍ରକକୁ ଏସ୍କର୍ଟ କରି ନେଉଥିଲେ ଅଭିଯୁକ୍ତ। ଦେଶୀ ପିସ୍ତଲ, ଗୁଳି ଓ କାର ଜବତ। ଆମ୍ବୁଲାନ୍ସରେ ଚାଲାଣ ହେଉଥିଲା କଫ୍ ସିରପ୍। ମାଡ଼ି ବସିଲା ବଲାଙ୍ଗୀର ପୁଲିସ। ଦୁଇ ଅଭିଯୁକ୍ତ ଗିରଫ। ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ସହିତ କାର ଓ ସ୍କୁଟି ଜବତ। ଅଭିଯୁକ୍ତଙ୍କ ଭିତରେ ଜଣେ ଏମ୍ଆର୍ ହୋଇଥିବା ସୂଚନା। ଆଉ କେଉଁମାନେ ଘଟଣାରେ ସମ୍ପୃକ୍ତ ଚାଲିଛି ଛାନଭିନ। ସୁନ୍ଦରଗଡ଼ ଜିଲ୍ଲାରେ ସକ୍ରିୟ ବାଲି ମାଫିଆ। ଦିନକୁ ଦିନ ଚାଲାଣ କରୁଛନ୍ତି ହଜାର ହଜାର ଟ୍ରକ୍ ବାଲି। ଦିନ ଦ୍ୱିପ୍ରହରରେ ବିଭିନ୍ନ ନଦୀରୁ ହେଉଛି ବାଲି ଚୋରା କାରବାର। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ନିଖିଳ ଓଡ଼ିଶା ଠିକାଦାର ମହାସଂଘର ଅଭିଯୋଗ। ପ୍ରଶାସନ ଓ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ହୋଲିକୁ ମଝିରେ ଆଉ 4 ଦିନ। ପର୍ବ ପାଳିବାକୁ ପାଗ ଅନୁକୂଳ। ପିଲାଠୁ ଯୁବକ ସମସ୍ତେ ହୋଲି ଖେଳିବାକୁ ପ୍ରସ୍ତୁତ। ଏବେଠୁ ଚଳଚଞ୍ଚଳ କଟକ ରଙ୍ଗ ବଜାର। ଗ୍ରାହକଙ୍କ ଡିମାଣ୍ଡ ସାଜିଛି ପ୍ରାକୃତିକ ଓ ହର୍ବାଲ କଲର। ସୁଗନ୍ଧଯୁକ୍ତ ଫଗୁ ବି ପାଲଟିଛି ଲୋକଙ୍କ ପସନ୍ଦ। ନାଟକ ଜରିଆରେ ସମାଜର ନିଛକ ସତ, ପ୍ରେମ ପ୍ରତିଶୋଧ ଭିତରେ ସମ୍ପର୍କର ହିସାବ ନିକାଶ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ପରିବେଶିତ ନାଟକ ବିଦ୍ରୋହ ନିଜ ବିରୋଧରେ। କଳାକାରଙ୍କ ସଚେତନତା ଧର୍ମୀ ଅଭିନୟରେ ଆତ୍ମବିଭୋର ଦର୍ଶକ।